ଗଞ୍ଜାମ ଜିଲ୍ଲାରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏହାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ନୂଆ ପଦକ୍ଷେପ ନେଉଛି। ତଥାପି କଟକଣାକୁ ବେଖାତିର କରୁଛନ୍ତି ଲୋକେ। ଖଲିକୋଟ ଥାନା ବାକୁଟ ପଞ୍ଚାୟତ ଅନ୍ତର୍ଗତ ପାରିନୁଆ ଗାଁରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶହ ଶହ ଲୋକ ଏକାଠି ହୋଇଥିବା ବେଳେ 2000 ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖବର ପାଇ ପୋଲିସ ଅତିରିକ୍ତ ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଆସିବା ଦେଖି ଲୋକେ ଛତ୍ରଭଙ୍ଗ ଦେଇଥିବା ବେଳେ ଖଲିକୋଟ ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ ରନ୍ଧା ଖାଦ୍ୟକୁ ପୋତିବା ସହ ରୋଷେଇ ସାମଗ୍ରୀ ଜବତ କରିଛି। 2 ଦିନ ତଳେ ଜିଲ୍ଲାର ପୋଲସରା ଥାନା ଅଞ୍ଚଳରେ ହନୁମାନ ମନ୍ଦିର ପ୍ରତିଷ୍ଠା ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରିଛି।
ଗୋଟେ ମନ୍ଦିର ପ୍ରତିଷ୍ଠା କରାଯାଉଛି କେଉଁଠି? ବାକୁଟ ଗାଁର ପାରିନୁଆ ଗାଁ। 3000 ଲୋକଙ୍କ ପାଇଁ ସେଠି ଆୟୋଜନ ହେଇଥିଲା। 3000 ଲୋକଙ୍କ ପାଇଁ ଆୟୋଜନ ହେଇଛି ମାନେ ସେ ଲୋକ ମାନେ କେଉଁ ସ୍ତରକୁ ଗଲେଣି ଧରିକି ତାକୁ ସିଲ୍ କରିକି ଆଣିଛୁ। ତା ସହିତ ତାଙ୍କ ନାଁରେ ମଧ୍ୟ କେସ୍ ଦେବା ପାଇଁ ଯୋଜନା କରୁଛୁ।